ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଲୋକସଭା ପରେ ରାଜ୍ୟସଭାରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
आदरणीय राष्ट्रपति जी के अभिभाषण की चर्चा में
କଂଗ୍ରେସକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସବୁଠାରୁ ପୁରୁଣା ଦଳର ଚିନ୍ତାଧାରା ବି ପୁରୁଣା, ସେଥିପାଇଁ ସେମାନଙ୍କ କାର୍ଯ୍ୟଶୈଳୀ ଜନତାଙ୍କୁ ପସନ୍ଦ ଆସୁନାହିଁ।
भागीदार बनने के लिए उपस्थित हुआ हूं
ଏଥର ଲୋକସଭାରେ 40 ସିଟ୍ ବି ହାତେଇ ପାରିବ ନାହିଁ କଂଗ୍ରେସ ପାର୍ଟି।
और मैं आदरणीय राष्ट्रपति जी के भाषण को
ଏଥର 400 ଆସନ ହାତେଇ ତୃତୀୟ ପାଳିର ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଆମ ସରକାରର 10 ବର୍ଷରେ ଭାରତ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସର୍ବବୃହତ୍ ଅର୍ଥ ବ୍ୟବସ୍ଥା ହୋଇପାରିଛି।
चर्चा के दरमियान अनेक मान्य सदस्यों ने
ଖୁବ୍ ଶୀଘ୍ର ଏହା ତୃତୀୟ ସର୍ବବୃହତ୍ ଅର୍ଥ ବ୍ୟବସ୍ଥାରେ ପରିଣତ ହେବ।
अपने विचार रखे
ପ୍ରଧାନମନ୍ତ୍ରୀ ଆହୁରି ବି କହିଛନ୍ତି, ଆମେ ବହୁତ ପରିଶ୍ରମ କରି ଦେଶକୁ ସଙ୍କଟରୁ ବାହାରକୁ ଆଣିଛୁ।
और चर्चा मुझे पिछले वर्ष का
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଲୋକସଭା ପରେ ରାଜ୍ୟସଭାରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
आदरणीय राष्ट्रपति जी के अभिभाषण की चर्चा में
କଂଗ୍ରେସକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସବୁଠାରୁ ପୁରୁଣା ଦଳର ଚିନ୍ତାଧାରା ବି ପୁରୁଣା, ସେଥିପାଇଁ ସେମାନଙ୍କ କାର୍ଯ୍ୟଶୈଳୀ ଜନତାଙ୍କୁ ପସନ୍ଦ ଆସୁନାହିଁ।
भागीदार बनने के लिए उपस्थित हुआ हूं
ଏଥର ଲୋକସଭାରେ 40 ସିଟ୍ ବି ହାତେଇ ପାରିବ ନାହିଁ କଂଗ୍ରେସ ପାର୍ଟି।
और मैं आदरणीय राष्ट्रपति जी के भाषण को
ଏଥର 400 ଆସନ ହାତେଇ ତୃତୀୟ ପାଳିର ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଆମ ସରକାରର 10 ବର୍ଷରେ ଭାରତ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସର୍ବବୃହତ୍ ଅର୍ଥ ବ୍ୟବସ୍ଥା ହୋଇପାରିଛି।
चर्चा के दरमियान अनेक मान्य सदस्यों ने
ଖୁବ୍ ଶୀଘ୍ର ଏହା ତୃତୀୟ ସର୍ବବୃହତ୍ ଅର୍ଥ ବ୍ୟବସ୍ଥାରେ ପରିଣତ ହେବ।
अपने विचार रखे
ପ୍ରଧାନମନ୍ତ୍ରୀ ଆହୁରି ବି କହିଛନ୍ତି, ଆମେ ବହୁତ ପରିଶ୍ରମ କରି ଦେଶକୁ ସଙ୍କଟରୁ ବାହାରକୁ ଆଣିଛୁ।
और चर्चा मुझे पिछले वर्ष का।